ପୁଣି ଲଜ୍ଜା। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଥିବା ଏକ ଆଶ୍ରମ ସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ନାବାଳିକା ଜଣକ ଗର୍ଭବତୀ ଥିବା ଜଣାପଡ଼ିବା ପରେ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୁଲିସ ନାବାଳିକାଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଡାକ୍ତରୀ ମାଇନା କରାଯାଇଛି। ତେବେ ନାବାଳିକା କିପରି ଗର୍ଭବତୀ ହେଲେ ତାହା ସ୍ପଷ୍ଟ ହୋଇପାରିନାହିଁ।
She was suspected pregnant. She was suspected pregnant. ତେଣୁ ଆମେ ଯେତେବେଳେ ମୁଁ ଏ କଥା ଜାଣିଲି, ସଙ୍ଗେ ସଙ୍ଗେ ଉଦଳା ଇଏ ମେଡ଼ିକାଲ ଅଫିସରକୁ ତାକୁ ପଠାଇଦେଲୁ ଏବଂ ଉଦଳା ମେଡ଼ିକାଲ ଅଫିସରରୁ ସିଏ ଗଭର୍ଣ୍ଣମେଣ୍ଟ ଏ ଯେଉଁ ବାରିପଦା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ତାକୁ ରେଫର କରାହେଲା।
ସେଠିକାର ସ୍କୁଲର ହେଡ଼ମାଷ୍ଟର ଶ୍ରୀ କୈଳାସ ଚନ୍ଦ୍ର ମହାପାତ୍ର ଏକ ଲିଖିତ ଅଭିଯୋଗ କରିଥିଲେ ଉଦଳା ଥାନାରେ ଗତକାଲି। ଉକ୍ତ ରିପୋର୍ଟକୁ ବେସ୍ କରି ଉଦଳା ଥାନାର କେସ୍ ନମ୍ବର 12/19 376 କ୍ଲଜ୍ 3 IPCରେ ତଦନ୍ତ କରାଯାଇଛି।